ମଲାଲାଙ୍କର କାହାଣୀ ଆପଣମାନେ ଜାଣିଥିବେ, କେମିତି ପାକିସ୍ତାନର ଗୋଟିଏ ଛୋଟିଆ ଝିଅ ନିଜ ଜୀବନର ପ୍ରଥମ ପାହାଚରୁ ନିଜର ପ୍ରଶାସନ, ନିଜର ଶାସନ ଏବଂ ନିଜର ଧର୍ମ ବିରୁଦ୍ଧରେ ବିଭିନ୍ନ ପ୍ରକାରର ସ୍ୱର ଉଠେଇ ସେ ପାଠ ପଢ଼ିଥିଲା ଏବଂ ପାଠ ପଢ଼ିବା ପରେ ଅନ୍ୟ ପିଲାମାନଙ୍କୁ ମଧ୍ୟ ପାଠ ପଢ଼େଇଥିଲା, ଯେଉଁ ଦେଶରେ ମହିଳାମାନଙ୍କୁ ପଢ଼େଇବାର ସୁଯୋଗ ନଥାଏ। ସେହିପରି ଗୋଟିଏ ଚିତ୍ର ଆସି ପହଞ୍ଚିଛି କନ୍ଧମାଳରୁ, ଯେଉଁଠାରେ କି ଜଣେ ମହିଳା ପାଠ ପଢ଼ିଥିଲେ। ଦେଖିଲେ କରୋନା ସମୟରେ ତାଙ୍କ ଗାଁରେ ଅନେକ ପିଲା ପାଠ ପଢ଼ୁନାହାନ୍ତି। ଏ ସମୟରେ ଚିନ୍ତା କଲେ, ଯେମିତି ଆମ ଗାଁରେ ଅନେକ ଲୋକ ପାଠ ନ ପଢ଼ି ଅନେକ ଜିନିଷ ଜାଣିପାରୁନାହାନ୍ତି, ହେଇପାରେ ଏଇ ପିଢ଼ିର ପିଲାମାନେ ମଧ୍ୟ ପଢ଼ିପାରିବେ ନାହିଁ ଏବଂ ଅନେକ କଥା ଜାଣିପାରିବେ ନାହିଁ। ସେଥିପାଇଁ ସେ ମାଗଣାରେ ଗାଁର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆପଣ ଚିତ୍ର ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ ମହିଳା ଜଣଙ୍କ, ଯାହାଙ୍କ ନାଁ ହେଉଛି କଇତା ଦିଗାଲ, ସେ ସିଧାସଳଖ ଭାବରେ ଅନେକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ତାଙ୍କର ଫୋକସ୍ ହେଉଛି ଯେ କେମିତି ଗାଁର ଝିଅମାନେ କେବେ ବି ନିରକ୍ଷର ରହିବେ ନାହିଁ। ଆପଣ ଆଉ ଗୋଟେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ପିଲାମାନେ ତାଙ୍କ ପାଖକୁ ସିଧାସଳଖ ଭାବରେ ପାଠ ପଢ଼ିବା ପାଇଁ ଆସୁନାହାନ୍ତି, ସେ ଘର ଘର ଯାଇ ପିଲାମାନଙ୍କୁ ଡାକୁଛନ୍ତି ଏବଂ ପଢ଼ିବା ପାଇଁ ପ୍ରେରଣା ଦେବା ସହିତ ସେମାନଙ୍କୁ ପଢ଼ାଉଛନ୍ତି। ଉପାନ୍ତ ଅଞ୍ଚଳର ଆଉ ଗୋଟିଏ ଚିତ୍ର ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କିଛି ସମୟ ପୂର୍ବରୁ ଆପଣ ଯେଉଁ ଭିଜୁଆଲଟି ଦେଖୁଥିଲେ ଯେ ସେଠାରେ କରୋନା କଟକଣାକୁ ମଧ୍ୟ ସେ ସିଧାସଳଖ ଭାବରେ ମାନୁଛନ୍ତି। ଆପଣ ଯଦି ଦେଖିବେ, ପିଲାମାନେ ଦୁଇ ହାତ ଦୂରତାରେ ବସିଛନ୍ତି ଏବଂ ଯିଏ ସେଇ କ୍ଲାସରୁମକୁ ପ୍ରବେଶ କରୁଛି, ସେହି ସ୍ଥାନରେ କଇତା ତାଙ୍କୁ ସାନିଟାଇଜର ଦେଉଛନ୍ତି। ଏ ପ୍ରକାରର ଚିତ୍ର ଯେତେବେଳେ କନ୍ଧମାଳରୁ ଆସେ, ସେହି ସମୟରେ ମଲାଲାଙ୍କର ଚିତ୍ର ମନେ ପଡ଼ିଯାଏ, ଯେତେବେଳେ ମଲାଲାଙ୍କୁ ପାକିସ୍ତାନରେ ଗୁଳି ଲାଗିଥିଲା ଏବଂ ଗୁଳି ଲାଗିବା ପରେ ସେ ନିଜ ଦେଶରୁ ଅନ୍ୟ ଦେଶକୁ ଯାଇ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପାଠ ପଢ଼ି ପୁଣି ନିଜ ଦେଶକୁ ଫେରିଥିଲେ ଏବଂ ନିଜ ଦେଶର ମହିଳାମାନଙ୍କର ଉନ୍ନତି ଦିଗରେ କାର୍ଯ୍ୟ କରିଥିଲେ। ତେବେ ଦୀର୍ଘ ସମୟ ଧରି କରୋନା ପାଇଁ ସ୍କୁଲ ବନ୍ଦ ଥିବାରୁ କନ୍ଧମାଳର ପରିସ୍ଥିତି ନେଇ ଅନେକ ଲୋକ ଚିନ୍ତା କରୁଥିଲେ। ଏହି ସମୟରେ ଗାଁରେ ରହୁଥିବା ଶିକ୍ଷିତ ଝିଅ କଇତା ଦିଗାଲ ଘର ଘର ବୁଲି ପିଲାମାନଙ୍କୁ ଏକାଠି କରି ବାପା ମାଙ୍କୁ ପିଲାମାନଙ୍କୁ ବୁଝାଇ ସୁଝାଇ ଆଣି ସ୍କୁଲ ଭଳି ଦିନ 10ଟାରୁ 1 ଯାଏଁ ପାଠ ପଢ଼ାଉଛନ୍ତି। ସେ ହୋମୱାର୍କ ଦେଉଛନ୍ତି ଏବଂ ତା ପରଦିନ ସମସ୍ତଙ୍କ ହୋମୱାର୍କ ଚେକ୍ କରୁଛନ୍ତି। କେମିତି ସମସ୍ତ ପିଲାଙ୍କୁ ସମାନ ଢଙ୍ଗରେ ପଢ଼େଇ ହେବ, ସେ ପ୍ରକାରର ଏକ ନିଆରା ଚିତ୍ର ସାମ୍ନାକୁ ଆସିଛି। ତେବେ ଆରମ୍ଭ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗାଁର 20ରୁ ଅଧିକ ପିଲାଙ୍କୁ ସେ ପାଠ ପଢ଼ାଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ପ୍ରକାର ଚିତ୍ରକୁ ସାଧାରଣରେ ପ୍ରଶଂସା କରାଯାଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା ସମୟରେ କଇତା ସେହି ସ୍ଥାନରେ କରୋନା କଟକଣାକୁ ମଧ୍ୟ ମନାଇ ସିଧାସଳଖ ଭାବରେ ଏହା କହିବାକୁ ଚାହୁଁଛନ୍ତି, ପାଠ ବି ଚାଲୁ, ତା ସହିତ ଛୋଟ ଶିଶୁମାନଙ୍କର ଜୀବନ ମଧ୍ୟ ସୁରକ୍ଷିତ ରହୁ। ତେବେ ସେହି ସ୍ଥାନରୁ କ'ଣ ପ୍ରତିକ୍ରିୟା ଆସିଛି ଏବଂ କଇତା କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ନଜର ପକାଇ ନେବା।
ଏଇଟା ହେଉଛି ନିଜ ଗାଁ। ଏ ପିଲାମାନଙ୍କୁ ନେଇକି ମୁଁ କ୍ଲାସ୍ ଆରମ୍ଭ କରିଛି, ମାତ୍ର 2 ମାସ ହୋଇଛି। ମୁଁ first year city first year ଏବେ ମୋର ବାଲିଗୁଡ଼ା ଚାଲିଛି। ତ କରୋନା ପାଇଁ ବୋଲି ଯେତେବେଳେ ସ୍କୁଲ ଗୁଡ଼ା ପୁରା ଛୁଟି ହେଇଗଲା, ଆମର ବି ଛୁଟି ହେଇଗଲା, ଘରକୁ ଆସିକି ରହିଲୁ। ପ୍ରିନ୍ସିପାଲ ନିଜେ ଆମକୁ ଅର୍ଡ଼ର କଲେ ଗଭର୍ଣ୍ଣମେଣ୍ଟ ତରଫରୁ ଯେ କହିଲେ, ପିଲାମାନେ ତମେମାନେ ଯେଉଁ ଘରେ ରହିଛ ସମସ୍ତେ ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ପିଲାମାନେ, ତମେମାନେ ସବୁ ପିଲାଙ୍କୁ ମାନେ କ୍ଲାସ୍ 2ରୁ 8 ପର୍ଯ୍ୟନ୍ତ 10ଟା 10ଟା ପିଲା ନେଇକି ତମେ ଗୋଟେ ଗୋଟେ କ୍ଲାସ୍ ଆରମ୍ଭ କରିବ, କ୍ଲାସ୍ କରିବ ରେଗୁଲାର, ସେ କ୍ଲାସ୍ କରିକି ଅପଡେଟ୍ କରିକି ରଖିବ ବୋଲି କହିଲେ। ପ୍ୟାରେଣ୍ଟସ୍ ମାନେ ଆସିକି ବି ଏଠି କ୍ଲାସ୍ରେ କହୁଛନ୍ତି ଯେ ଆମ ପିଲାମାନେ ବି ପାଠ ପଢ଼ିବାର ଇଣ୍ଟରେଷ୍ଟ ଦେଉଛନ୍ତି, ପଢ଼ାପଢ଼ି ବି କରୁଛନ୍ତି, ଆଗ୍ରହ ବି କରୁଛନ୍ତି। ତ ଆମେ ବହୁତ ଖୁସି, ଏଇ ସ୍କୁଲଟା ହେଉଛି ବୋଲି ଆମେ ବହୁତ ଖୁସି ବୋଲି ସେମାନେ କହୁଛନ୍ତି। ଆମେ ବି ବହୁତ ଖୁସି, ପିଲାମାନେ ବି ବହୁତ ଖୁସି।
ସାର୍, ଏବେ କରୋନା ଚାଲିଛି, ସେ ଆମ ଗରିବ ଲୋକ, ମୋବାଇଲ ବି ନାହିଁ, ଆଉ ମୋବାଇଲ କିଣିବା ପାଇଁ ପଇସା ବି ନାହିଁ। ଆଉ ସେ ଦିଦି କହିଲେ କି ଆସ ଏଠି ପଢ଼େଇବି କହିଲେ ଯେ ପଢ଼େଇଲୁ, ଆସିଲୁ। ଘରେ ବୁଲୁଥିଲୁ, ପାଠ ପଢ଼ିବା ପାଇଁ ଇଚ୍ଛା ଲାଗୁନଥିଲା, ଏବେ ଭଲ ଲାଗୁଛି ଏଠି।
ଆଉ କ'ଣ କରିବେ, ଏବେ ତ ସବୁ ସ୍କୁଲ ବନ୍ଦ, ସବୁ ଇଆଡ଼େ ସିଆଡ଼େ ଖେଲା ଖେଲି ହେଇକି ସବୁଦିନ ଯାଉଥିଲା, କିଛି ପାଠ ପଢ଼ୁନଥିଲେ, କିଛି ନାହିଁ, ଖାଲି ବୁଲାବୁଲି ହେଇକି ଏମିତି ଯାଉଥିଲା ଦିନ। ଆଉ ଏବେ ସେ ଝିଅ ଆସିକି ପାଠ ପଢ଼େଇବାରୁ ଏବେ ଟିକେ ଭଲରେ ସୁବିଧାରେ ପାଠ ପଢ଼ି ପାରୁଛନ୍ତି।
ଆଜକୁ 2-3 ମାସ ହେଲାଣି ଆମର ଗୋଟେ ଗାଁର ଝିଅଟେ, ସିଏ ବର୍ତ୍ତମାନ ଆଜି ଘର ଘର ସିଏ ଯାଇ ଡାକିକିରି ଆଜି ପିଲାମାନଙ୍କୁ ଶିକ୍ଷା ଦେଇପାରିଛି। ତାଙ୍କୁ ଫାଷ୍ଟ ମୋର ଧନ୍ୟବାଦ।
ଆପଣ ଏଠି ତିନିଟି ଚିତ୍ର ଦେଖିଲେ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ।
ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି, ଆପଣ ଅଭିଭାବକମାନଙ୍କର ପ୍ରତିକ୍ରିୟା ଉପରେ ନଜର ପକେଇଲେ, ଯେତେବେଳେ ଅଭିଭାବକମାନେ ସିଧାସଳଖ ଭାବରେ କହିଛନ୍ତି ଯେ ଆମ ପିଲାମାନେ ପାଠ ପଢୁନଥିଲେ, ବୁଲୁଥିଲେ ଏବଂ ଅନ୍ୟ କାମ କରୁଥିଲେ, 2 ବର୍ଷ ଧରି ପାଠ ପଢିନାହାନ୍ତି। ଦ୍ୱିତୀୟ କଥା ହେଉଛି ଛାତ୍ରୀ ଜଣଙ୍କର ପ୍ରତିକ୍ରିୟା। ଛାତ୍ରୀ ଜଣଙ୍କ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମ ଘରେ ପଇସା ନାହିଁ, ଅଭାବ ରହିଛି, ଅଭାବ ଅନଟନ ମଧ୍ୟରେ ଅନଲାଇନ୍ କ୍ଲାସ୍ ଆମେ କରିପାରିବୁ ନାହିଁ ଏବଂ ସେହି ସମୟରେ ଆମେ ପାଠ ମଧ୍ୟ ପଢୁନଥିଲୁ। ତେବେ ଦିଦି ଆସି ପଢ଼େଇବାରୁ ଆମେ ପାଠ ଜାଣିପାରୁଛୁ ଏବଂ ପଢ଼େଇ ପାରୁଛୁ। ଅନ୍ୟପଟେ ଯେଉଁ ଅନ୍ୟ ଯେଉଁ ଶିକ୍ଷିତ ଲୋକ ଅଛନ୍ତି, ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆସିଥିଲା ଯେ ଏ ପ୍ରକାର ପ୍ରୟାସକୁ ସିଧାସଳଖ ଭାବରେ ପ୍ରଶଂସା କରାଯାଇଛି ଏବଂ ଉପାନ୍ତ ଅଞ୍ଚଳରେ କେମିତି କଇଁତା ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ତାଙ୍କୁ ଧନ୍ୟବାଦ ଦିଆଯାଇଛି। ଅନ୍ୟପଟେ କଇଁତାଙ୍କ ପ୍ରତିକ୍ରିୟା ସିଧାସଳଖ ଭାବରେ ଗୋଟିଏ ପ୍ରେରଣା ଦେଉଛି, ଯେତେବେଳେ କଇଁତା କହୁଛନ୍ତି ଏହି ପାଠ ପଢ଼ାରେ ମୁଁ ଖୁସି, ଛାତ୍ରଛାତ୍ରୀ ଖୁସି, ଅଭିଭାବକ ଖୁସି, ତା ସହିତ ଗାଁର କୌଣସି ପିଲା ନିରକ୍ଷର ରହିବେ ନାହିଁ ଏବଂ ସାକ୍ଷରତାର ଗୋଟିଏ କେନ୍ଦ୍ରବିନ୍ଦୁ ପାଲଟିବ ଏହି ଗାଁଟି ଏବଂ ଏହି ଗାଁର ଏହି ଦୃଶ୍ୟ ସାଧନ ଭାବରେ ଓଡ଼ିଶାବାସୀଙ୍କୁ ଅନୁପ୍ରାଣିତ କରିବ। ଯେତେବେଳେ କି ଅନେକ ଉପାନ୍ତ ଅଞ୍ଚଳରେ ଅନେକ ଶିକ୍ଷିତ ଯୁବକ ତାଙ୍କ ଘରେ ଅଛନ୍ତି, କିନ୍ତୁ ସାଧାରଣ ଭାବରେ ନିଜ ଗ୍ରାମାଞ୍ଚଳରେ ପିଲାମାନଙ୍କୁ ପାଠ ପଢ଼ାଉନାହାନ୍ତି। ଏହି ସମୟରେ କଇଁତା ଜଣେ ମହିଳା ହୋଇ ମଧ୍ୟ କେମିତି ଗାଁ ବିଷୟରେ ଚିନ୍ତା କରନ୍ତି ଏବଂ ସାକ୍ଷରତା ବିଷୟରେ ଚିନ୍ତା କରନ୍ତି, ସେ ପ୍ରକାର ଏକ ଉଦାହରଣ ସୃଷ୍ଟି ହୋଇଛି।